ମୁଁ ବହୁତ ଆନନ୍ଦିତ ଅଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି।
ଆପଣଙ୍କ ନାଁ କ'ଣ?
ପ୍ରମୋଦ ପାଣିଗ୍ରାହୀ।
କୋଉଠୁ ଆସିଛନ୍ତି?
ଭଦ୍ରକରୁ ଆସିଛି।
ଦର୍ଶନ ସାରିକି ଆସିଲେଣି ନା ଯାଉଛନ୍ତି?
ଦର୍ଶନ କାଲିଠୁ ଆମେ ଆସିଲୁଣି, କାଲିଠୁ ଆସିକି ଦର୍ଶନ କରୁଛୁ। ମୁଁ ମନ୍ଦିର ବେଢ଼ାକୁ ପାଖାପାଖି 2ରୁ 3 ଥର ଖଣ୍ଡେ ଆସିଲିଣି। ଆମେ ତ ରହୁଛୁ ସମୁଦ୍ର କୂଳରେ, ଆଉ 2-3 ଥର ଆସିକି ମୁଁ ଠାକୁରଙ୍କୁ ବହୁତ ଆମର ଅବଢ଼ା ଖାଇବା ସହିତ ଦର୍ଶନ କରିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ଆଉ ବଳଦେବଜୀଙ୍କୁ ଦର୍ଶନ କରିବା, ପ୍ଲସ୍ ହେଉଛି ଆମର ପାତାଳେଶ୍ୱର ମନ୍ଦିର, ଆଉ ବହୁତ ସାରା ମନ୍ଦିରକୁ ଦର୍ଶନ କରିଛୁ। ଆଉ ବହୁତ ମୁଁ ଅନୁଭବ କରିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଜି ବି ଅପେକ୍ଷା ରହିବୁ ଆମେ, ହେଉଛି ଦର୍ଶନ କରିବାର ଅଛି ଆମର ନେତ ଚେଞ୍ଜ ହେବା ପାଇଁ। ନେତ କେତେବେଳେ ଚେଞ୍ଜ ହେଉଛି ଆମେ ବୁଝିକି ଆମେ ଅପେକ୍ଷା କରିବୁ ନେତ ଚେଞ୍ଜ କରିବା ପାଇଁ। ଆଉ ନେତ ଚେଞ୍ଜ ହେବ ଆମେ ଦେଖିବୁ। ଆଉ ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି କାଲିଠୁ ଆସିକି। ଆଉ ଆମେ ରହିବୁ ଆହୁରି ଗୋଟେ 2 ଦିନ ରହିବୁ, ଜଗନ୍ନାଥ କୋଣାର୍କ ଫୋଣାର୍କ ବୁଲିବା ପାଇଁ ଯିବୁ। ମୁଁ ବହୁତ ଆନନ୍ଦିତ ଅଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି।
ଶ୍ରୀମତୀ ବୀଣା ପାଣିଗ୍ରାହୀ।
କୋଉଠୁ ଆସିଛନ୍ତି?
ଭଦ୍ରକରୁ।
ଦର୍ଶନ ସରିଲେଣି ମା?
ହଁ, କାଲି ହଁ ଆସିକି ଦର୍ଶନ କରୁଛୁ, ଆଜି ବି ଦର୍ଶନ କଲୁ।
ଅନୁଭବ ଟିକେ କୁହନ୍ତୁ, କେମିତି କ'ଣ ଅନୁଭବ କଲେ କାଳିଆକୁ?
ମୋର ଦୁଃଖ ଠାକୁରଙ୍କୁ ଜଣେଇଛି, ଠାକୁର ମୋ ଡାକ ଶୁଣିଛନ୍ତି। ତାଙ୍କୁ ସିଏ ସବୁ କିଛି ଜାଣନ୍ତି, ତାଙ୍କୁ କ'ଣ ଜଣେଇବି? ସିଏ ଅନ୍ତର୍ଯ୍ୟାମୀ, ଅନ୍ତର ବେଦନା ସମସ୍ତଙ୍କର ଜାଣନ୍ତି।
କେମିତି ଜାଣିଲେ ଅନ୍ତର୍ଯ୍ୟାମୀ ସିଏ?
ହଁ, ଅନ୍ତର୍ଯ୍ୟାମୀ ମୁଁ ଜାଣିଛି। ସିଏ ଅନ୍ତର କଥା ସିଏ ଜାଣେ, ମାଗିବାର କିଛି ନାହିଁ ପ୍ରୟୋଜନ। ମାଗିଲେ କ'ଣ ଦେବ? ମାଗିଲେ ଲାଳସା, ସେ ସବୁ ଲାଳସା। ତାଙ୍କ ଶରଣାର୍ଥରୁ ସିଏ ଜନ୍ମ ଦେଇଛନ୍ତି ବି ମୃତ୍ୟୁ ଦେବେ। ସେ ସଂସାରର କ'ଣ ନେବା କ'ଣ, ତାଙ୍କ ଆଶ୍ରୟରେ ରହିଲେ ସବୁ କିଛି ସମ୍ପୂର୍ଣ୍ଣ ହେବ। ନିଜର କାମନା ବାସନା ରଖି କିଛି ମାଗିବାକୁ ପଡ଼େ ନା। ଧନ ଜୀବନ ଯୌବନ ସେ କ'ଣ ହେବ, ସେସବୁ କିଛି ଆସିଛନ୍ତି ଯିବା, ଆସିଛନ୍ତି ଏକା, ଯିବା ଏକା, ନବା କ'ଣ? କିନ୍ତୁ ତାଙ୍କ ଆଶ୍ରୟ ସେଇ ହିଁ ସଂସାରର କର୍ତ୍ତା ସବୁ।
ବହୁତ ଭଲ ଅନୁଭବ ରଖିଛନ୍ତି, ଜଗନ୍ନାଥଙ୍କୁ ଭଲ ପାଆନ୍ତି, ବିଶ୍ୱାସ କରନ୍ତି?
ବିଶ୍ୱାସ ଯାହା ମନରେ ଚିନ୍ତା କରିଛି ସେଇଆ ହେଇଛି। ପୁଅ ବାହା ହେଲା, ଘିନିକି ଆସିନି ସମସ୍ତଙ୍କୁ, ମାନେ ଚାଲ ତାଙ୍କୁ ଦର୍ଶନ କରି ତାଙ୍କ ଆଶୀର୍ବାଦ ନେଇକି ନିଜ ଆସାମୀ କଥା ଚିନ୍ତା କରିକି। ବେମାରିଆ ଲୋକ ବସିଛନ୍ତି, ତାଙ୍କୁ ଆଣିପାରିନି, ମାନେ ସିଏ ନ ଯିବା ଯା ମୁଁ ଯିବିନି, ତାଙ୍କୁ ଆଣିକି ବସେଇ ଦେଇକି ଆସିଛି। ଏଇଠି ଆସିପାରୁନାହାନ୍ତି, ଚାଲି ପାରୁନାହାନ୍ତି, ବସିଛନ୍ତି। ସେଇ ତାଙ୍କରି କତିରୁ କେମିତି ଦିନଟି ଚାଲିଯାଉ।
ଯାହା ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ଅଭିଷେକ। ମୁଁ ଆସିଛି ରାୟଗଡ଼ାରୁ ବହୁତ ଦିନ ପରେ। ମାନେ ମୁଁ ଯେଉଁଠି ବି ରହିଲେ ପୁରୀ ଆସେ ଦେଖିବାକୁ, ମନ ପ୍ରଫୁଲ୍ଲିତ ହେଇଯାଏ।
ଜୀବନର ଅନୁଭୂତି ଗୋଟେ କୁହନ୍ତୁ, କ'ଣ ଅଛି?
ଅନୁଭୂତି ମାନେ ମୁଁ ଆମ ଗାଁରେ ପହଣ୍ଡି କରେ। ଲକଡାଉନ୍ ଟାଇମ୍ ହେଇଥିଲା 2019 ମସିହା। ତ ସେତେବେଳେ କ'ଣ ନା ପହଣ୍ଡି ପାଇଁ ଏଲାଉ ନଥିଲା କାହାକୁ, ଘରରୁ ଜଣକୁ କୁହାହେଉଥିଲା ପାସ୍ରେ। ମୁଁ ଭଗବାନଙ୍କୁ ଦେଖିକି ମାନେ ଆଖିରୁ ଲୁହ ଝରେଇକି ରହି ମାନେ ଖଟରେ ଶୋଇପଡ଼ିଲି। ଭାଗ୍ୟ ଏମିତି ହେଲା କି ମୁଁ 9 ଦିନକୁ 9 ଦିନ ଭଗବାନଙ୍କ ସେବା କରିବାକୁ ଯାଇଛି। ଗୁଣ୍ଡିଚା, ପହଣ୍ଡି, ନୀଳାଦ୍ରି ବିଜେ ସବୁରେ ଥିଲି ଗାଁରେ। ମାନେ ସେଇଟା ଭଗବାନଙ୍କ ଅନୁଭୂତି। ମାନେ ଯେତେବେଳେ ବି ମୁଁ ଚାହେଁ କି ଭଗବାନ ପାଖକୁ ଆସି ମାନେ ଯେମିତି ହେଲେ ଘୁରି ବୁଲିକି ପଳେଇ ଆସିବି।
ଆପଣ ଗାଁରେ ପହଣ୍ଡି କରୁଛନ୍ତି, ଗାଁରେ ସେବା ବି କରୁଛନ୍ତି, ପୁଣି ଏ ମନ୍ଦିରକୁ ଆସି କ'ଣ ଏମିତି ଆକର୍ଷଣ ରହିଛି ଯେ ଆସି ପଳେଇ ଆସୁଛନ୍ତି ଟାଣି ହେଇକି?
ମାନେ ହୀରା ମାନଙ୍କ ଭିତରେ ଯେମିତି କୋହିନୂର ଅଛି, ସବୁ ଜଗନ୍ନାଥ ମନ୍ଦିର ଭିତରେ ଆସିଲେ ଯାଇକି ମନ ପ୍ରଫୁଲ୍ଲିତ। ମାନେ ସେ ଚକା ଆଖିକୁ ଦେଖିଦେଲେ ଏମିତି ଲାଗେ କି ଯେ ମାନେ ଆପଣ ମନଟା ହାଲକା ହେଇଯାଏ, ମାନେ ଗୋଟେ ଶିହରଣ ଦେହରେ ଖେଳେଇ ଯାଏ ଯେମିତି।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।